ନାତି ସୁନ୍ଦର ନା ବୋଉ ସୁନ୍ଦର କୁହ? କାନ୍ଦୁଛ କଣ ପାଇଁ? ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ଥିବେ। ଏବେ ବି ମୁଁ ମାନେ ସେଇ ସେମ୍ ଭଉଣୀ ଘରେ ଅଛି। ଭଉଣୀକୁ ଆପଣମାନେ ଦେଖିକି ଜାଣିସାରିବେଣି। ଆଜି ହେଉଛି ଲାଷ୍ଟ ଡେ। ଆକ୍ଚୁଆଲି କାଲିଠୁ ଲାଷ୍ଟ ଡେ ହେଇସାରନ୍ତାଣି, କିନ୍ତୁ ଆଜି ଆଉ ଜଣେ ମେମ୍ବର ପଳେଇ ଆସୁଛନ୍ତି। ସମସ୍ତେ ମିଶିକି ଟିକେ ଖଟି କରିବେ ବୋଲି ସେଥିପାଇଁ ଆଜି ଆମେ ବି ରହିଯାଇଛୁ। ଆଜି ହିଁ ବାହାରିକି ପଳେଇବୁ। ଆଜି ବି ଆହୁରି ଗୋଟେ ବଢ଼ିଆ ଜାଗା ବୁଲି ଯିବାର ଅଛି। ସେଇଟା ଆମେ ସେଠିକି ଯାଉ, ମାନେ ବାହାରିଲା ବେଳେ ମୁଁ ଆପଣଙ୍କୁ ଜଣେଇବି କେଉଁଠିକି ଆମେ ଯାଉଛୁ। ଏବେ ପାଇଁ ଚାଲନ୍ତୁ, ଆଜି ଯେହେତୁ ମଙ୍ଗଳବାର ଅଛି, ଭେଜ୍, ପିଓର ଭେଜ୍। ଆପଣମାନେ ଜାଣିଛନ୍ତି କି ମୋର ଆକ୍ଚୁଆଲି ବର୍ଷ ସାରା ମଙ୍ଗଳବାର, ବାରମାସୀ ମଙ୍ଗଳବାର ମୁଁ କରୁଛି, ଯେଉଁଟାକି ମୋର ପିଓର ଭେଜ୍। ତେଣୁକରି ଚାଲନ୍ତୁ ଯିବା, ଆଜି ଗୋଟେ ଡାଲମା କରିବା, ବାକି ପରଟା ହେବ ଖାଇବା ପାଇଁ ଯେହେତୁ ଭେଜ୍ରେ। ବାକି ସମସ୍ତଙ୍କ ପାଇଁ କ'ଣ ରୋଷେଇ ହେବ ସେଇଟା ତ ମୁଁ କହିପାରିବିନି, ସେଇଟା ମୁଁ ଜାଣିନି। ସେଇଟା ରୋଷେଇ ଘରକୁ ମାନେ କିଚେନ୍କୁ ଗଲେ ଜଣାପଡ଼ିବ। ତ ଏବେ ପାଇଁ ଚାଲନ୍ତୁ ଯିବା, ଆମର ଡାଲମାର ପ୍ରିପାରେସନ୍ ଷ୍ଟାର୍ଟ କରିବା। କାଢ଼େ ପରିବା କାଢ଼େ, କାଟିଆ।
ମା ମତେ ଖରାପ ଭାଷା ଶିଖଉଛନ୍ତି।
ମା ଖରାପ ଭାଷା ଶିଖଉଛ ତ ଗାଳି କରିବ ତମକୁ ଚା ଦଉନି ବୋଲି। ଚା କାହିଁ ଦଉନୁ ମାଙ୍କୁ?
ମା, ମୁଁ ଚାହା ଦଉନି।
ବୋଉ ପରା ମନା କରିକି ଯାଇଛନ୍ତି ତାକୁ। ଓ, ବୋଉ ଗଲା ପରେ ଜାଣିକି ମାଗୁଛନ୍ତି ମା, ବୋଉ ପଳେଇଲା ଦେ ଏଥର।
ମୁଁ ଦେବିନି, ବୋଉ କହିଲେ ଦେବି। ବାଡ଼େଇ ପାରିବ ମା? ବାଡ଼େଇ ପାରିବ?
ହଁ।
କେତେବେଳେ କହୁଛ କାଖେଇକି ଆଉ ବୁଲେଇବି ବୋଲି, କେତେବେଳେ କହୁଛ ବାଡ଼େଇବି। ଏମିତି କଣ ହବ?
ଆଉ କ'ଣ ବଳ ଅଛି ନା ମା?
ଆଉ ମା ମତେ ନେଇକି ଗାଧେଇକି ଆଇଲେ ମତେ ନାଲି କଷିବ।
ମୋର ଆଉ ଯଦି 2 ବର୍ଷ ଆଗକୁ ମୁଁ ଆକୁ ଦେଖିଥାନ୍ତି।
ବୋଉ କରିକି ନେଇ ଯାଇଥାନ୍ତ ଆଗୁଆ।
ନାଇଁ, କାଖେଇକି ବୁଲେଇଥାନ୍ତି।
କାଖେଇକି ବୁଲିଥାନ୍ତା ଆଉ 2 ବର୍ଷ ପୂର୍ବରୁ। ତମେ ଆଗୁଆ ବୋଉ ଖୋଜିବାର ଥିଲା, ଖୋଜିନ।
ପୁଅଟା ତ ବଡ଼ ହେଇନଥିଲା, ପୁଅଟା କେମିତି?
ଆଗୁଆ ବୋହୂ ସିଲେକ୍ଟ କରି ରଖିଦେଇଥାନ୍ତ, କାଖେଇକି ବୁଲିଥାନ୍ତ, ତାପରେ ବୋହୂ କରିକି ଆଣିଥାନ୍ତ, ହେଇଥାନ୍ତା ଆଉ।
କାଖେଇକି ହେଲେ ମତେ ପିଲାଦିନୁ ବୁଲିଥାନ୍ତା।
କହିଲା ଆମେ ଜେଜେମା କ'ଣ ଜାଣିନଥିଲୁ, ଆମେ ହେଲେ ଟିକେ ଜେଜେମା ଖୁସି ପାଇଥାନ୍ତୁ। କାଖ ଜଣଙ୍କ ପରେ ଜଣଙ୍କ ପାଳି। ଏଠି ଆମର ଡାଲମା ବସିଗଲା, ପରିବାପତ୍ର କାଟିକି। ଏଠି ଦେଖନ୍ତୁ, ପଣସ ଡାଲମା ଆଜି ହେଇଛି, ତ ବସିଗଲା। ଏଠି ଆମର ରୁଟି ପାଇଁ ଚାଲିଛି ଅଟା ଚକଟା। ସକାଳୁ ଏତେ ସାରା ରୋଷେଇ ହେଇଛି ଯେ ରୋଷେଇ ଘରର ହାଲତ ବିଗିଡ଼ି ଯାଇଛି। ଏଠି ବରା ଛଣା ହେଇଥିଲା ସକାଳୁ ସମସ୍ତଙ୍କ ପାଇଁ। ଏଠି ବରା ଦୁଇଟା ଅଛି ମାତ୍ର। ଦେଖି, ଏଠି ଡାଲମା ବସିଗଲା। ଆଉ ଛତୁ ଆଣିବା ଭୁଲି ଯାଇଥିଲ ବୋଧେ, ଆଉ ଥରେ ଗଲ, ଏଇଠି ଫେରିକି ଗଲ, କାରଣ ବୁଲେଟ୍ର ସାଉଣ୍ଡ ଶୁଣିକି ମୁଁ ଆସିଥିଲି ବାହାରକୁ, ଦେଖିଲା ବେଳକୁ ଫେରିକି ପଳେଇଲ। ହଁ, ତମେ ଜାଣିନ କି 300 ଟଙ୍କାରେ ନିଜେ ଆଣୁଛ? ଜାଣିନ କି ପୁରୀରେ ବି 300 ଟଙ୍କା ଅଛି?
ଆମେ ସେଦିନ ଯାଇଥିଲେ, ଆଣିଥିଲେ 100।
300 ଟଙ୍କାରେ।
300 ଟଙ୍କାରେ।
300 ଟଙ୍କାରେ ମୁଁ 150 ଟଙ୍କାରେ ଅଧ କିଲୋ ଆଣିଥିଲି। ଅଛି ଛତୁ ଏବେ ରେଟ୍ ଅଛି, ତମେ ଭାବନି ଏଠି ବୋଲି। ସେଇଟା ବଟମ୍ ଛତୁଟା କମ୍ ଅଛି। ଷ୍ଟାଇଲ୍ ନା ହେୟାର କାଟିକି ଆସିଲଟି, ଅନ୍ଧାର ଦେଖାଯାଉଛି। ଛତୁ
ମାନେ ଏଟା ପ୍ରିପାରେସନ୍।
ମୁଁ କ'ଣ ତା ପ୍ରିପାରେସନ୍ କରିବି? ତୁ କରେ। ନେ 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 ନେ, ଆଣେ ପନିକି ଆଣେ, ମୁଁ କାଟିଦେବି, ନହେଲେ ଛୁରୀ ଆଣେ। ବଳ ନାହିଁ, ବଳ ଥିଲେ ବାଡ଼େଇଥାନ୍ତ। ପିଲାଦିନେ ବାଡ଼େଇଥିଲ, ପିଲାଦିନେ ବାଡ଼େଇଥିଲ। ତମେ ପରା କାହାକୁ ଦଉନଥିଲ, ଖାଲି ନିଜେ କୋଳରେ ଧରିକି ବସୁଥିଲ, କଣ ଦୃଷ୍ଟିଆ ହେଇଯିବେ ବୋଲି। ମା ଏଇନା ଆମକୁ କାଖେଇକି ଧରିକି ବୁଲିବେ ବୋଲି ଡାକୁଥିଲେ, ଆସ ଦି ଜଣ କାଖେଇକି ଧରିକି ବୁଲି। ମା କହୁଛନ୍ତି ଆଉ 2 ବର୍ଷ ପୂର୍ବରୁ ଟିକେ ଦେଖା ହେଇଥିଲେ ମୋର ବଳ ଥାନ୍ତା, ମୁଁ କାଖେଇକି ଧରିକି ବୁଲିଥାନ୍ତି।
କାହାକୁ? ତମ ଦି ଜଣ ଆଗକୁ?
ନାଇଁ, ତାକୁ କହୁଛନ୍ତି ମୋ ପୁଅ ବା ଛୋଟଟେ ହେଇଥିଲା। ମୁଁ କହିଲି ଆଗୁଆ ବୋହୂ ଖୋଜିଲନି ନା, ମୋ ପୁଅଟା ପୁରା ଛୋଟିଆଟେ ହେଇଥିଲା, ଆଉ କେମିତି ବୋହୂ ଖୋଜିଥାନ୍ତି?
ଜାଗାଟେ ନେଇଛୁ।
ତାହେଲେ ଏମିତି କଥା।
ମା ଭାବୁଛନ୍ତି ମୋ ବଳ ଯଦି ଫେରି ଆସନ୍ତା, ମୁଁ ସମସ୍ତଙ୍କୁ ଟିକେ କାଖେଇକି ଆଉ ଥରେ ବୁଲନ୍ତି।
ଏଇଟା କଣ ଦେଖିବା?
ମୋଟାଟେ ହେଇଥିଲେ। କାନ୍ଦୁଛ କଣ ପାଇଁ? ଭଲ ତ, ତମ ନାତି ସୁନ୍ଦରଟେ ହେଇଥିଲେ ତମେ ଖୁସି ହବା କଥା।
ମୁଁ।
ଭଳିଆ ନାହିଁ ନଥିଲେ କେହି।
କି ନଥିଲେ ଟି?
ନା।
ହେଲେ ତମ ନାତି ଏକ ନମ୍ବରରେ।
ହଁ।
ଆଉ ତମ ବୋହୂ? ତମ ବୋହୂ ସୁନ୍ଦରୀ?
ବୋହୂ ସୁନ୍ଦର କଣ ମୋ?
ଏଇ ବୋହୂ।
ଏ।
ଏଇ ବୋହୂଟା ସୁନ୍ଦରୀଟେ?
ହଉ, ସୁନ୍ଦର ହବ, ସୁନ୍ଦର ହବ।
ନାତି ସୁନ୍ଦର ନା ବୋହୂ ସୁନ୍ଦର କୁହ?
ମତେ କହିବ।
ସେମିତି କମ୍ପେୟାର।
ସେମିତି ଯାହାହେଲେ ବି ନାତି ସୁନ୍ଦର ଟିକେ ଆଉ ନା?
ଆଜ୍ଞା।
ନାତି ଟିକେ ସୁନ୍ଦର। ଏଇ କହିଲେ ମା ନାତି ସୁନ୍ଦର।
ତୁ ଗଲା ପରେ, ତୁ ଗଲା ପରେ।
ଏ ମା, କିଏ ସୁନ୍ଦର? କିଏ? ନାଇଁ, କୁହ।
ତୁ ଗଲା ପରେ ମୁଣ୍ଡ ହଲେଇଲେ।
କିଏ? ମୁଢି।
ବୋହୂ ଆଗରେ ବୋହୂ ସୁନ୍ଦର।
ଏଇଟା ଫର୍ମାଲିଟି।
ବୋହୂ ଆଗରେ ବୋହୂ ସୁନ୍ଦର, ନାତି ସୁନ୍ଦର।
ତାହେଲେ ଦି ଜଣ ଯାକ ସୁନ୍ଦର।
ନା।
ଆରେ ଜଣ ଯାକ।
ଫର୍ମାଲିଟି ପାଇଁ ମା କହିଦଉଛନ୍ତି ସୁନ୍ଦର ବୋଲି, କିନ୍ତୁ ତାଙ୍କ ନାତି ବେଶୀ ସୁନ୍ଦର। ସେ କହିଲେ ମୋ ନାତି ଭଳିଆ ନାତି ନାହିଁ ବୋଲି, ଏମିତି କେହି ହେଇନଥିଲେ।
ସତ କଥା ତ।
ଆଉ ବିକିଟା, ବିକି ମୋଟା ହେଇଥିଲେ?
ନା।
ସିଏ ପତଳା ପତଳା।
ବିକିଟା ପତଳା।
ମା, ଟିକେ ଗୋଟା ଉଠେଇଦେଲ।
ବିକିଟା ପତଳିଆ।
ଏବେ ବି ସେମିତି ଅଛନ୍ତି ଆଉ। ହଁ। ଏ ହେ।
ଫାଷ୍ଟ ଷ୍ଟାର୍ଟିଂ ଏମିତି କରିଦବ, ଦେଖୁନ।
ମାଙ୍କର ମା ତାଙ୍କ ମାଙ୍କ କୋଳରେ ବସିକି ଥିଲା ପରା କାଲି ଦିଟା ତିନିଟା।
କଳା।
ତରକାରୀ ପକେଇଦବା।
ଆଳୁ ସିଝେଇ ଦେବ କି?
ଆଉ କଣ ସିଝେଇବୁ?
ନିଧନ ଖାଳି।
ଆଳୁ ସିଝେଇ ପକେଇଲେ ଭଲ ଲାଗିବ। ଗୋଟେ ଦିଟା, ବେଶୀ ନୁହଁ।
ପସରା।
ସେ ତ ତିନି ଜଣ ଖାଇବେ। ତୁ ଘରେ ଖାଇବୁ ତ?
ପାସରି।
ମା ବାପା ତ ଖାଇବେ।
ମୋର।
ତାହେଲେ ଆଳୁ ସିଝେଇ ଦେ।
ଡାଲଟା ବାହାର କଲେ।
ଆଉ ମନେ ପଇଲାନି, ସେଥିପାଇଁ ଇଏ କରିଦେଲା।
ଗେନ୍ଧିରେ ଦେଲେ ମା। ଆଉ କଣ ଗୀତ ଗାଉନ ମା?
ଆଇ ଟିକେ ବସି ପଡ଼ିଲ।
ହଁ, ଶୁଣିବେ ବୋଲି।
ଆଉ ମନେ ପଡ଼ିଗଲେ, କେତେ ଗୀତ ରଖିଥିଲି ମନରେ।
ମା ଆଗରୁ ଢେଗ ପଡୁଥିଲେ।
କରିଥିଲା ଟି?
କିଏ?
ଜଗା।
ସେ ବସି ନଥିଲା, ଫୋନ କରିଥିଲା।
ନାଇଁ, ସେ 8ଟା 10 15 ବାହାରିଲେ ରୁମରୁ, ପ୍ରବଳ କାମ ଥିଲା ତ।
ବାପା ଆସିଲେ, ମା ଉଠିଲେ।
ମା ତାଙ୍କ ଜାଗାକୁ ପଳେଇବେ। ମା ଯିବେ ଏଠି ଶୋଇବା ପାଇଁ। ଆକ୍ଚୁଆଲି ରୋଷେଇକୁ ଅଧାରେ ରଖିକି ଆମେ ବାହାରିଲୁ ଯିବୁ, ଯେହେତୁ ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ତ ସେଠାରେ ଚାଲିଛି ପୂଜା, ଦେଖିବା ପାଇଁ ଯାଉଛୁ। ପୂଜା ସରିଗଲାଣି, ଆମେ ଯିବୁ, ଖାଲି ଟିକେ ମୁଣ୍ଡିଆ ମାରିଦେଇକି ପଳେଇ ଆସିବୁ। ତ ଏଠି ଦେଖନ୍ତୁ, ରେଡ଼ି ହେଇକି ବାହାରିକି ପଳେଇ ଆସିଛୁ। ସେଠି ଓଷା ଚାଲିଛି, ମାନେ ଏଇ ଦୁଇଟା ଘର ଛାଡ଼ିକି ହିଁ ଓଷା ଚାଲିଛି, ଯାଉଛୁ ଟିକେ।
ଆମେ ଆସି ଏବେ ପହଞ୍ଚିଗଲୁ ମା ପାଖରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ପଣା ବି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମାଆଙ୍କୁ ଟିକେ ପ୍ରଣାମ କରିନେବା।
କୁଆଡ଼େ ଚାଲିଲ? ଜଗାକୁ ଆଣିବା ପାଇଁ ଚାଲ। ଆସିଗଲୁ। ମୁଣ୍ଡିଆ ମାରିବୁ? ମାରେ।
କାଲି ମାରିଥିଲି ପରା।
ମାରେ। ଆରେ କାଲି ମାରିଥିଲୁ। ହଁ, ବୁଢ଼ାଟେ ହେଇତା ଜବରଦସ୍ତି ମୁଣ୍ଡିଆ।
ଟୋକା ଅଛି ନା କଣ?
ମାନେ ବୁଢ଼ା ହେଇଗଲୁଣି ଅଲରେଡ଼ି।
ଟିକେ ମୁହଁଟା ଦେଖେଇଦେଲ ନୂଆ ଲୋକ। ଦେଖୁନ, ମୁଣ୍ଡିଆ ମାରିଲେନି ମତେ।
ଖୁଡ଼ିକି ରେସପେକ୍ଟ ନାହିଁ ରେ। ଆରେ ଖୁଡ଼ିଟା ଏଇଠି ବଇଛି।
କ'ଣ ଚାଲିଛି ଏଠି? ଆଜି ମଙ୍ଗଳବାର ଯେହେତୁ ଆଜି ପୁରା ଭେଜ୍ ଉପରେ।
ଭେଜ୍ ନା, ଏଇଟା ହଉଛି କିନ୍ତୁ ଭେଜ୍। ଛତୁଟା ଭେଜ୍ ହେଲେ ବି ଖିଆ ହବନି ଯେହେତୁ ମଙ୍ଗଳବାର। ଏଠି ଆମର ଛତୁ, ଏଇଟା ତମମାନଙ୍କ ପାଇଁ ହଉଛି, କାରଣ ତମମାନେ ତ ଭେଜ୍ ଖାଇବନି ନା, ତମମାନଙ୍କ ପାଇଁ ହଉଛି। ବାକି ଆମେ ବୋଉଙ୍କର ମୋର ପିଓର ଭେଜ୍।
ଖାଇଲ?
ଲୁଣଟା।
ଲଙ୍କା ଖାଅନି, ରାଗି ହେଇଯିବ। କେମିତି ହେଇଛି?
ଲୁଣିଆ ଲାଗୁଛି।
ଭାଇ, ତତେ ତ ମୁଁ ପଚାରି, ତୁ କାହିଁ କହିଲୁ? ତୁ ତ ଖାଇଲୁନି ଡାଲମା ନା ରେ?
ଡାଲମାରେ ଘିଅ ପଡ଼ିନଥିଲେ ଖାଇଥାନ୍ତି।
ମାନେ ଏତିକି ଟୋପାଟେ ଘିଅ ପଡ଼ିଛି, ଫିର୍ ବି ତାକୁ ବାସ୍ନା ହେଉଛି। ମୁଁ ବି ତ ଘିଅ ଖାଉନି, କିନ୍ତୁ ମାନେ ଏମିତି ସ୍ଲାଇଟ୍ ହେଲେ ଚଳୁଛି।
ଧଇଲା ବେଳକୁ ଜାଣିଲି କଣ ଗୋଟେ ହେଇଛି।
ମୁଁ ବି ଘିଅ ଖାଉନି।
ଡାଲମାରେ?
ହଁ।
ମୁଁ ଏମିତି ଖାଲି ଧଇଲି, ମତେ ଅବାଗିଆ ଲାଗୁଛି।
ଡାଲମାରେ ଘିଅ ପଡ଼ିଲେ ଖାଉନି?
ସେ ଘିଅ ହିଁ ଖାଉନି ଡାଲମାରେ ବୋଲେ ନୁହଁ, ସେ ଘିଅ ହିଁ ଖାଉନି।
ହଁ, ତାପରେ ଗୋଳେଇ ଦେଇକି ଯେତେବେଳେ ପ୍ରଥମେ ନେଇଗଲି, ଦିଥର ଚୋବେଇ ଦେଲି।
ଓ। ଘିଅ ଆଉ।
ପୁରା ପୁରା।
କଣ ହେଇଛି? ଖାଅ ଜଲ୍ଦି, ଖାଇଲେ ପୁଣି ବାହାରିବା। ସାନ, ଜଲ୍ଦି ରୁଟି କରିଦେ।
ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।